ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ ଅନ୍ତର୍ଗତ ଖଲର୍ଦ୍ଧା ସମବାୟ ସମିତିର ପ୍ରଥମ ବୈଠକ କୋରକରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ବନ୍ଧୁଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ କଟକ ସିସିବିର ଶାଖା ପରିଚାଳକ ଶକୁନ୍ତଳା ମହାନ୍ତି, କୋରକରା ସରପଞ୍ଚ ଅଶୋକ ପାତ୍ର, ସମିତି ସଭ୍ୟ କନକଲତା ଜେନା, ଖଲର୍ଦ୍ଧା ସରପଞ୍ଚ ଇତିଶ୍ରୀ ସ୍ୱାଇଁ, ସମିତି ସଭ୍ୟ ବେଣୁଧର ମୂଳିଆ, ଉଷୁମା ସମିତି ସଭ୍ୟ ଶୁଭଲକ୍ଷ୍ମୀ ଦାସ, ସୁପରଭାଇଜର ପ୍ରତାପ ସୁନ୍ଦର ରାୟ, ପୂର୍ବତନ ସୁପରଭାଇଜର ବିଜୟ କୁମାର ପଶୁପାଳକ, ସମିତି ଉପସଭାପତି ତିଳୋତ୍ତମା ପ୍ରଧାନ ପ୍ରମୁଖ ଯୋଗଦେଇ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଚଳିତ ଫସଲ ପାଇଁ ସମବାୟ ସମିତି ମାଧ୍ୟମରେ ଚାଷୀମାନେ କିଭଳି ସୁବିଧାରେ ସାର ପାଇପାରିବେ, ତାହା ସ୍ଥିର କରାଗଲା। ଏଥିରେ ସମବାୟ ସମିତି ସଭ୍ୟ ମୃତ୍ୟୁଞ୍ଜୟ ମହାନ୍ତି, ଅମିୟ ଭୋଳ, ସାଗର ବେହେରା, ସୁନୀଲ ଜେନା, ସୋମନାଥ ଦାସ, କାମଦେବ ସାମଲ, କବିତା ହାତୀ, ବିଜୟ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱରଞ୍ଜନ ଘୋଷ, ତାପସ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦୀପ୍ତିମୟୀ ସାହୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।